ଇଏ କଣ ହଉଛି? ସେଇଥିପାଇଁ କହିଦେଲି।
ଘରେ କହିଲେ ବୋଲି ତମେ ଯୋଉଠି ଯିବ କହିବ ନା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ହାତରେ ଅଛି ବ୍ଲାକ୍ ଟି ଆଉ ମାଆଙ୍କ ହାତରେ ମଧ୍ୟ ଅଛି ଚାଏ। ତ ବର୍ତ୍ତମାନ କାହା ପାଇଁ ଆସିଛି, ଆମ ସ୍ପେଶାଲ ଗେଷ୍ଟ କିଏ ଅଛନ୍ତି ଆଜି, ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଏଇଠି କେମିତି ପାଟି ଶୁଭୁଛି। ଏଇଠି ଅଛନ୍ତି ଆମର ସବୁ ସ୍ପେଶାଲ ଗେଷ୍ଟ। ଇଏ କଣ ହଉଛି? କଣ ଇଏ?
ବଢିଆ ବାସ୍ନା।
କଣ କରୁଛି? ପ୍ରୟାସ ପାରି ଦେଇ ତା ଭିତରେ ପାରି ଦେଇ କହୁଛି, ମାନେ କମ୍ବଳଟା ଖୋଲୁ ନାହିଁ। ଏ ମା ଲୋ, ବି ସତ କି ଗନ୍ଧ! ଏ ମା! ମା, ତମେ ଆଉ ଚା ଦିଅନି, ଏ ଚା ପିଇନେ ଆହୁରି ପାଡ଼ିବେ। ଇଏ ଯୋଉ ସକାଳୁ ସକାଳୁ ଯୋଉ ଭଳିଆ, ମା ଲୋ। ଇଏ କଣ?
ପାଣି ଦେଇକି ମତେ ଜବରଦସ୍ତି ମୁଁ ଶୋଇଥିଲି।
ଓହୋ। ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସିମା ଜନ୍ମଦିନ ପାଖରୁ ତ ଆମ ବେଡରୁମଟା ଏଇଠି ହେଇଯାଇଛି। ତ ଆମେ ସମସ୍ତେ ଏଇଠି ଶୋଉଛେ ଆଉ ମୋ ନମ୍ବରଟା ଏଇଠି। ଆଉ ଗୋଟେ କଥା ଯେ ଆମେ ବେଡସିଟ୍ ଫେଡସିଟ୍ ବିଛେଇକି ଶୋଇବୁ, କିନ୍ତୁ ସକାଳ ବେଡସିଟ୍ ଦିବନି, ଖାଲି ସଫା ପଡିଥିବ ବେଡସିଟ୍। ଦେଖନ୍ତୁ, ଗୁଟୁଳା ସବୁ ହେଇଯାଉଛି।
ଆରେ ସକାଳୁ ସକାଳୁ ଚା।
କେବଳ ବ୍ଲାଙ୍କେଟ ଦିଟା ଦରକାର ନା, ସେଇଟା ଯୋଉ ଦରକାର। ଆଉ ହଉଛି ସଞ୍ଜୟ ଯୋଉ କରୁଛନ୍ତି ଏବେ।
ଜାକେଟ ଫାକେଟ ଯାହା ପାଇବ ଆମେ ତକିଆ ବି କରିଦେବୁ।
ଦେଖ, ପୁରା ମେସ୍ ରହିଛି ଆମେ।
ତମେ କେତେ ଉଠିକି ପଳେଇଲ?
ମୋର ଟାଇମରେ ମୁଁ ଉଠିଯିବି।
ଭାଇ, ତା ସହିତ ବ୍ୟବସ୍ଥା ଥିବ ଏପଟେ।
ତା ସହିତ ରାତିରେ ସୋରିଷ ତେଲ ମାରିକି ଗୋଡରେ ଶୋଇବ। ଚା ପିଇ ଦିଅ, ମା ଆଣିଲେଣି, ଥଣ୍ଡା ହେଇଗଲାଣି ଚା। ତ ଓକେ, ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଆଜି ସକାଳୁ ସକାଳୁ ଟିକେ ମାନେ ମାଆଙ୍କର ଦର୍ଶନ କରାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ମାଆଙ୍କ ମନ୍ଦିର ସକାଳୁ ସକାଳୁ ଟିକେ, ମାନେ ସକାଳୁ ଏଇଠୁ ମାନେ ବାହାରିକି ମାଆଙ୍କ ଦର୍ଶନ ସକାଳୁ, ତା ସହିତ ସୂର୍ଯ୍ୟଙ୍କୁ ମାନେ ପ୍ରଣାମ କରିବା ତ ବହୁତ ଖୁସି ଲାଗେ ସକାଳୁ ଟିକେ। ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଖୁସି ମା ଏଠି ଘର ସାମ୍ନାରେ ରହିଛନ୍ତି। ବାପା ତାଙ୍କୁ ଆଣିକି ଦି ପଟେ ଦିଟା ବ୍ୟାନର ପୁରା ରଖିଦେଇଛନ୍ତି ଯୋଉ ଜନ୍ମଦିନ ସରିଲା ପରେ। ମା ଲୋ, ପୁରା ଠିକ, ମାନେ ମତେ ଲାଗୁଛି ବୋଧେ ହୋଟେଲରେ ତମେ ରହିଛ। ହଁ, ସକାଳୁ ଖାଲି ଫୋନଟା କରିକି ଅର୍ଡରଟା ଦେଇଦେଇଛ।
ତଳେ କଣ ହଉଛି?
ଆଁ?
ତଳେ କଣ ହଉଛି?
କେତେ ସକାଳ ହେଲା, ରାତି ହେଲା, କିଛି ଜଣା ପଡୁନି।
ଅଫିସ ଚାମ୍ବରଟା ଦିଆ ହେଇଛି ଆଉ ଦେଖ।
ଆପରେ ମୁଢି ମଟର ତରକାରୀ।
ମୁଢି ତ ମା ଆଇଲା ବୋଧେ, ମା ଆଇଲେ। ମା ଆଇଲା କି? ତମ ପୁଅ ମାନଙ୍କର କିଛି ମାନେ ଗୋଟେ ପରିବର୍ତ୍ତନ ହେଲାଣି ଏପର୍ଯ୍ୟନ୍ତ। ମା ଯୋଉ ଭଳିଆକୁ ପୁଅ ସେଇ ଭଳିଆ। ମା ଉଠିବେ ତ ଲେଟ୍ର, ପୁଅ ବି ସେ ଉଠୁଛନ୍ତି ଲେଟ୍ର।
କିସ କହିବି କଥା, ଆସି ଡାକି ଡାକି ଏଠି ଯାଆନ୍ତୁ, ସେ ଚାହା କରିକି ଆମକୁ ବତେଇ ସାରିଲେଣି, ପିଇ ସାରିଲେଣି।
ଦେଖ, ମୁଁ ଫାଷ୍ଟ ହେଇଯାଇଛି ବୁଝିମା, ମୁଁ ଫାଷ୍ଟ ହେଇଯାଇଛି ପୁଅମାନଙ୍କ ପାଖରେ ଦେଖ।
ସେ କାଲି ସେଇ ସତରେ ଖେଳୁଥିଲେ।
ମା ତ ଆଜି ପର୍ଯ୍ୟନ୍ତ ଖେଳିଲା, ଛୁଆଟା କାହିଁକି ଏମିତି ହେବେନି? ମାଙ୍କ ଛୁଆ ଦେଖ, ପୁଅ ଦିଟା ଏତେ ଭେଣ୍ଡିଆ ଭେଣ୍ଡିଆ ପୁଅ ହେଲେଣି, ବାହାଘର କରୁନୁ ମା ତାଙ୍କର।
ବାହାଘର କରିଦଉନ ମା।
ଗୋଟେ ପୁଅ ଦେହ ନାତି ହେଲାଣି, ନାତି କି।
କୋଉ ପୁଅଟାକୁ ଆଗେ ବାହାର କରିବୁ ଦିଟା ପୁଅ ଭିତରେ? ଏଇ ପୁଅଟାକୁ ଆଗେ ବାହାର କରିବୁ। ଇଏ ନଣ୍ଡା ମୁଣ୍ଡିଆକୁ କିଏ ବାହା ହବ ପରେ? ଲାଷ୍ଟ।
ନାତି ଖେଳେଇବ।
ଭାଇ, ମତେ ଏଇଟା କୋହଲା କିସ କପ୍ ଏଇଟା?
ଆଁ? ସେଇଟା ମତେ ବାଉଁଶ କପ୍।
ବାଉଁଶର?
ହୁଁ।
ମୁଁ ଏଇଟା ହିଁ ପସନ୍ଦ କରି ପିଇଲି ଏଇଟା।
ଆମର ସେ ଆଗରୁ।
ଏଇଟା ବାଉଁଶ।
ବାଉଁଶ ନହେଲେ ମୁଁ ବି ସିଓର ନୁହେଁ, ବାଉଁଶ ନହେଲେ କାଠ।
ହେଭି ଲାଗୁଛି କିନ୍ତୁ କାଠଟା ଭାଇ।
ହାଲକା ବି ଲାଗୁଛି।
କାଠଟା ନା?
କାଠ ବୋଲି ଜଣା ପଡୁଛି।
କାଠ।
ମଜା ଆସୁଛି।
ମୁଁ ଏପର୍ଯ୍ୟନ୍ତ ବି ସିଓର ନୁହେଁ। ଏଇଟା କେତେ ଟଙ୍କା ନେଇଥିଲା, କୋଉଠୁ ଆଣିଥିଲି କନି?
କୋଉଠୁ ଆଣିଥିଲ?
ଯୋଉ ଯାଇଥିଲି।
ଜିରାଙ୍ଗ।
କୁଆଡ଼େ ଯାଇଥିଲି?
ବାଙ୍ଗାଲୋର।
ଏଁ?
କର୍ଣ୍ଣାଟକ।
ନା, ମୈସୂର।
ମୈସୂର।
ସେଇଠୁ ଆଣିଥିଲି। ଗୋଟା କେତେ ଟଙ୍କା କନି ଗୋଟା ଏଇଟା?
ଆଁ?
600 ଟଙ୍କା।
ମୋ ରାଣ ଖାଉନି।
ପଚାରୁନୁ ସଞ୍ଜୟ।
600 ଟଙ୍କା।
ଚାରିଟା ବାଛି ଦେଇଥିଲି।
ତାର ଚାହା ସହ କେତେ ହବ ତାର 600 ଇଏ ପ୍ଲସ୍।
ତୋର ଟିକେ ଅଧିକା ପଡିଲା ବଜେଟଟା।
ଚାଲ।
ଆଉ ଦଉଥିଲା ଚନ୍ଦନ କାଠ, କହିଲା ଏଟା ପୁଷ୍ପା ଫିଲ୍ମରେ ଯୋଉ ଚନ୍ଦନ କାଠ, ସେଇ ଚନ୍ଦନ କାଠ କହିଲା।
କହିଲା ମୋର
ଏ ନା କହନ୍ତି, ଚାରିଟା ମୁଁ ବାଛି ଦେଇଥିଲି, ଆଣି କାଉଣ୍ଟର ଦେଲା ବେଳେ ବିଲ୍ କରିତେ ଦେଲା ବେଳକୁ ରେଟ୍ କିଛି ମରା ହେଇନି। ସେ ତାଙ୍କର ସେମିତି କହୁଛନ୍ତି ଏଇଟା। ମୁଁ କହିଲି ନା ନା, 2400 ନୁହେଁ, 800 ନାଇଁ ଫାଷ୍ଟ ପକେଇଲା।
2400। ଭାଇ, କଣ?
800 ନାଇଁ ଫାଷ୍ଟ ପକେଇଲା। 800 ପରେ ହଉଛି ମୁଁ କହିଲି ନା ନା, ତାହେଲେ କାଟିଦେନି ସେଇଠୁ। ନା ନା, ନବାନି ସୁଧୁ। କହିଲି, ठीक है, ले लो, फिर 700 करके दे दूंगा। ନା ହଁ, ପୁଣି हाँ, मैं बोला ନାଇଁ, 600 ଟଙ୍କା ନେଲା, କହିଲା କମ୍ ହବ।
से बोल मैं 200 में ले आता।
ତାପରେ ଦେଖିନି କାଟ।
ମୁଁ ଯାଇଥିଲା ଗୋଟେ ବାର୍ଗେନିଂ କରିନଥିଲା। ଛତୁ।
ଇଏ କଣ, ମା ଆସିକି ନିଜ ତକିଆ ଫକିଆ ସବୁ ନେଇକି ଶୋଇଲାଣି।
ହଉ, ମୁଁ ଏଇଠି ଶୋଇବା ତ ଏତେ ସବୁ ବ୍ୟବସ୍ଥା କଲି।
ପୁରା ଧରିନି ନା ନା।
ପ୍ରଶାନ୍ତ କାଲି ରାତି ସାରା ଝାଡା।
ଏ ଭାଇ, ଏଇ
ଅଲଗା ପ୍ରକାର।
ତୋର ଝାଡାକୁ ସିଏ ପାଡୁଛି, ଇଏ କି କଥା?
ମୁଁ ସେଇଥିପାଇଁ ତାଙ୍କୁ ଥଣ୍ଡା।
ଏଇ ଯୋଉ
ନା ନା, ଆକ୍ଚୁଆଲି ବୋଧେ ଝାଡାଟା କଟିବା ପାଇଁ ସେ ପାଡଟା ଦେଇଛି। ସେ ଯେ ନେନେ କାଳେ କଡ଼କ ହେଇଯିବ। ଏ ତମେ ସବୁ ଚା ପିଇଦେଲ, ମୋର ଭୁଲି ଯାଇଛି, ମୁଁ ନେଇକି ଆସିଥିଲି ଚା।
ଆରେ।
ମା ଲୋ, କୋରା ପୁରା ବରଫ ହେଇଗଲାଣି ଏଠି, ସରବତ ହେଇଗଲାଣି, ପୁରା ଲସ୍ ହେଇଗଲା ମୋର, ମୁଁ ଭୁଲି ଯାଇଛି ଟୋଟାଲ।
ସେଟା ଆମ ବୋନସଟା। ଆମେ ଯୋଉ ଚା ପିଇଲେ ତ ସେଟା ନାଲ ଚା ପିଇଲେ। ଭାଇ, ଆପଣଙ୍କ ପାଇଁ ରେଡ଼ି ହେଇଗଲା ବ୍ଲାକ୍ କଫି। ସକାଳେ ଆପଣ ଟି ଅର୍ଡ଼ର କରିଥିଲେ, ତ ଟି ଆପଣଙ୍କ ପାଖରେ ପହଞ୍ଚିଥିଲା। ଏବେ ବ୍ଲାକ୍ କଫି ଆସିଛି। ବ୍ଲାକ୍ କଫି ଏବେ ନିଅନ୍ତୁ।
ଠିକ ଅଛି। କିଏ ବନେଇଛି?
ଏଇଟା ହୋମମେଡ୍ ଭାଇ, ଆମର ହୋମମେଡ୍, ଆମ ଭାଉଜ ତିଆରି କରିଛନ୍ତି। ଆମ ଯିଏ ସେଫ୍ ଅଛନ୍ତି, ସେ ତିଆରି କରି ଦେଇଛି।
ହଁ, ତମ ଘର ଲୋକ ତାହେଲେ ସବୁ ବନଉଛନ୍ତି ଏଠି?
ଆମର ଫ୍ୟାମିଲି ବିଜନେସ୍ ଏଟା। ଏଇଠି ସଫାସଫି ପାଇଁ ବସିଛନ୍ତି।
ଏ ମ୍ୟାଡାମ, ଇଏ ଓହୋ, ଇଏ ବୋଧେ ଆଇଲେ ସଫାସଫି କରିବା, ସଫେଇ କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ କରିବେ?
ଆପଣ ଯେତେ ରୁମଟା ଫାଙ୍କା କରିଦେବେ, ସେତେ ଆମ ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହବ।
4 ତାରିଖ ହେଲାଣି, ତାଙ୍କ ଦରମା ଦିଆହେଇନି।
ତାଙ୍କର କଣ ମାନେ ଘରେ କିଛି ସମସ୍ୟା ଅଛି ବୋଧେ, ନା ଦରମା ପତ୍ର ପାଉନାହିଁ?
ଦରମା ପତ୍ର ତାଙ୍କୁ ଟିକେ ବନ୍ଦ କରାଯାଇଛି।
କାହିଁକି ବନ୍ଦ? ଭାଲ ଭାତ ହଲୁଛି, ଦରମା ପତ୍ର ବନ୍ଦ। ଆଡଭାନ୍ସ ନେଇଛନ୍ତି? ଏ ମା, ଓ ସେଇ ଚିନ୍ତା, କେବେ ଆଡଭାନ୍ସ ହଉଛି ନା ପୁଣି ସାଲାରୀ ମିଳିବ।
କହିବିନି ଦେଇକୁ ଦେଇ
ତାଙ୍କ ଭାଇନି ନା ଗାଡି କିସ୍ତି କରିଥିଲେ, ଆସି ଫାଇନାନ୍ସ ବାଲା ପହଞ୍ଚିଲେ, ସେଇଥିପାଇଁ ଆଡଭାନ୍ସ
ବଡ ଦେଇକୁ ମୁଁ ଏମିତି କହିପାରିବି? ସବୁ ଏଇ ପ୍ରଶାନ୍ତ ଭାଇ କହୁଛନ୍ତି, ମୁଁ କିଛି କହିଛି?
ଶୁଣୁ, ତାଙ୍କ ବଡ ଭାଇର ଫାଇନାନ୍ସ ଆସିଥିଲେ ଘରକୁ, ସେଥିପାଇଁ ଲୋନ ଥିଲା ଟଙ୍କା ବହୁତ, ସେ ଆଡଭାନ୍ସ ନେଇକି ଦେଇଛନ୍ତି।
ହଁ, ତାଙ୍କ ବଡ ଭାଇର ଯୋଉ ଗାଡି କିସ୍ତି ଥିଲା କି, ସେଇ ଟେନସନ ଏବେ ପଡିଛି। ଆଁ? ପୁଣି ଚଳିବେ କେମିତି ଆଁ? ଓହୋ।
ନା ନା, ମୁଁ ଭାବୁଛି ଜନ୍ମଦିନରେ ଏତେ ପଇସା ଖର୍ଚ୍ଚ ହେଲା, ଭାଇ କୋଉଠି ପଇସା ଆଣିଦେଲା ଏତେ।
ହଁ, ସେଇଥିପାଇଁ ଟେନସନ।
କିସ୍ତି ଦେଇ ପାରୁନାହାନ୍ତି।
ଲୋକ ଭାଇ କିସ୍ତି ଦେଇପାରୁନାହାନ୍ତି, କିନ୍ତୁ ଜନ୍ମଦିନ କରୁଛନ୍ତି।
ରେଡି ରେଡି, ଠିକ ଅଛି ସାର୍, କେମିତି ଲାଗିଲା?
ଭାଉଜ ତମର କମାଲ କରିଦେଇଛନ୍ତି।
ଯେତେ ହେଲେ ବି ମୋ ଭାଉଜ।
ଯେତେ ହେଲେ ବି ମୋ
ଆରେ।
ନା, ମୁଁ ଗେଷ୍ଟ କି?
ଏଇଟା ଆପଣ ଆସୁଛନ୍ତି ବା ରୁମ୍ ନେଇଛନ୍ତି।
ଯେତେ ହେଲେ ବି ମୋ ସ୍ତ୍ରୀ।
ଆରେ।
ନା, ମୁଁ ଘରେ ବି ମୋ ସ୍ତ୍ରୀ କେମିତି କୁହେ ତ, ସେଇଥିପାଇଁ କହିଦେଲି ମାନେ।
ଘରେ କହିଲେ ବୋଲି ତମେ ଯୋଉଠି ଯିବ କହିବ ନା, ଇଏ କି କଥା?
ଓ ଛାଡ଼, ସେ ଯାହା ମିଷ୍ଟେକ୍ ହେଇଯାଇଛି। ଆକ୍ଚୁଆଲି ତାଙ୍କ ଭାଉଜ ଯୋଉ ଅଛନ୍ତି ଏଠି, ମୁଁ ଦେଖିଛି ତାଙ୍କୁ, ମାନେ ମୋ ସ୍ତ୍ରୀ ଭଳି ଦେଖାଯାଆନ୍ତି ବି।
ହଁ, ସେଇଟା ମୁଁ ଭାବିଥିଲି ଆପଣ କହିବେ ବୋଲି।
ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ବାଏ।